ଭଲ ପାଇବା ସବୁ ସାଙ୍ଗମାନେ ଯେହେତୁ ଆସୁଛନ୍ତି, ଆପଣମାନେ ମାହୋଲଟା ଦେଖିପାରୁଥିବେ, ପୁରା ହେବି ଜଳିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର କିଛି ସ୍ପେଶାଲ ହେବା ପାଇଁ ଯାଉଛି, କାହିଁକିନା ଆଜି ଦାଦା ଜନ୍ମଦିନ। ଦାଦା ଆସ। ଆଜି ଦାଦାର ଜନ୍ମଦିନ ଯେହେତୁ ସକାଳୁ ଗାଧେଇ ପାଧେଇ ଆମେ ଟିକେ ମନ୍ଦିର ଯିବା ନା କ'ଣ ଦାଦା?
ଆଜ୍ଞା।
ମନ୍ଦିର ଫେରିଲା ପରେ କ'ଣ ହବ?
ଟିକେ ଟିଫିନ କରିବା ଏକା ସାଙ୍ଗରେ।
ତାପରେ ରାତିର ଟିକେ ଭୋଜିର ଆୟୋଜନ ଅଛି।
ଆୟୋଜନ ଅଛି, ତା ପାଇଁ ପ୍ରିପାରେସନ କରତେ ପଡ଼ିବ ଆଉ।
ତେଣୁ ଆପଣ ଭିଡ଼ିଓ ସହିତ ରୁହନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଜୟ ଜଗନ୍ନାଥ।
ତ ଆମେ ତ ଏବେ ମନ୍ଦିର ବାହାରିଲୁ। କୋଉ ମନ୍ଦିର ଯିବା?
ଈଶାନେଶ୍ୱର ମନ୍ଦିର।
ଈଶାନେଶ୍ୱର ମନ୍ଦିର ITI ପାଖରେ ଅଛି। ଚାଲ ଆଉ। ପ୍ରଦୀପ ଭାଇ, ପ୍ରଦୀପ ଭାଇ ତ ହଷ୍ଟେଲରୁ ଆସୁଛନ୍ତି, ଆମେ ତ ଏଇ ମେସରୁ ବାହାରିଲୁ।
ଆଜି ସ୍ପେଶାଲ ଡାକରା ମତେ।
ଆଉ ହଷ୍ଟେଲରେ ସବୁ ଠିକ ଠାକ ଚାଲିଛି ତ? ଆଉ ଆମ ସାଙ୍ଗମାନେ କେମିତି ଅଛନ୍ତି?
ପୁରା ସବୁ ଭଲ। ସାଙ୍ଗମାନେ ପୁରା ଭଲରେ ଅଛନ୍ତି, ଲାଜବାବ କମବ୍ୟାକ୍ ଚାଲିଛନ୍ତି ଏକ୍ଜାମ ପାଇଁ।
ଯାହା ହଉ, କମବ୍ୟାକ୍ ଚାଲୁ। ଆମର ତ ଏଠି ଯାହା ଚାଲିଛି ଆମେ ଜାଣିଛେ ଆଉ, ନାଇଁ କିସ ଦାଦା?
ହଁ, ନିହାତି ନା ଆଉ।
ଆଜି ତ ବୋଧେ ପୁରା ପଢା ବନ୍ଦ ବୋଧେ।
ଆଜି ଟିକେ ବନ୍ଦ ରହିବ, କାଲି ପାଖରୁ
ଆପଣ ମାନେ ଟିକେ କମେଣ୍ଟରେ ହ୍ୟାପି ବାର୍ଥଡେ ଲେଖିଦେବେ ଦାଦାକୁ, ସେ ଦାଦା ପାଇଁ ଭଲ। ଆଉ ମନ୍ଦିର ପାଖରେ ତ ପହଞ୍ଚିଗଲେଣି। ଏବେ ଦାଦା କ'ଣ କିଣିବ, ପୂଜା ଏକା ଲଗେଇବ ବୋଧେ, ନା କ'ଣ ଦାଦା? ଚାଲ।
କଦଳୀ ଦବ ଚାରିଟା।
ଆଉ କିସ ଦାଦା? କଦଳୀ ନଡ଼ିଆ ଆଉ କଦଳୀ ନଡ଼ିଆ ଆଉ
ଅରୁଆ ଚାଉଳ।
ହଉ।
ଧୂପ ଦୀପ।
ସବୁ ଦିଅ। ଫାଇନାଲି ସବୁ କିଣାକୁଣି ସରିଲା। ଏଇ ତ ମନ୍ଦିର, ଈଶାନେଶ୍ୱର ମନ୍ଦିର ପହଞ୍ଚିଗଲେ ଆମେ। ଚାଲ। ଚାଲ। ହଁ, ଦୀପଟା ଦେଇଦିଅ। ସରକାର ଜଳେଇବୁ।
ଧୂପ ବି ଲଗା।
ହଁ, ସବୁ ଏଇଠି ଲଗେଇଦିଅ। ଦାଦା, କିସ ଥରକାରେ ଜଳେଇ ପାରୁନ କିସ ଦାଦା? ଥରକାରେ ଜଳେଇ ପାରୁନି। ଆଜିକା ଭଳିଆ ଦିନରେ ତୁମେ ଥରକାରେ ଜଳେଇ ପାରୁନ?
ପାରିଲି ବା, ସରକାର ଜଳେଇ।
ପାରିଲ? ଆଉ ଯା ହଉ, ଆମ ଟିକେ ଭିଉଅର୍ସ ମାନେ ଦେଖିପାରିଲେନି। ଆଉ ଦାଦା ତ ମନ୍ଦିର ସାରା ବୁଲେଇ ଦେଲେ। ଏବେ ଆମେ ଟିକେ ପୂଜା ଏକା କରିବା, ତେଣୁ ଭିଡ଼ିଓ ଟିକେ ପଜ୍ ରହିବ। ଫାଇନାଲ ଆମର ପୂଜା ସରିଯାଇଛି। ଏବେ ଦାଦା ପଳେଇବା ତ?
ଯିବା।
କେଠି ଆଉ ମନ୍ଦିର ଯିବୁ? ତ ଆମେ ଯେମିତି କହିଥିଲେ, ମନ୍ଦିରରୁ ଆସିଲା ପରେ ଟିଫିନ୍ କରିବା। ଦାଦା, କ'ଣ ଟିଫିନ୍ କରିବା ଆଜି?
ଦହିବରା କରିବା।
ଦହିବରା କରିଦେବା।
ସ୍ପେଶାଲ ଦହିବରା କରିବା।
ଏଠି କଟକ ନା, ଏଠି ବାଲେଶ୍ୱର ସ୍ପେଶାଲ ଦହିବରା କରିବା। ମାର୍କେଟ ତ ଆଜି ରବିବାର ଯେହେତୁ ପୁରା ଜାମ୍ ଅଛି, ଆଉ ତ ଚିକେନ ମାଛ ଦୋକାନରେ ପୁରା ଭିଡ଼। ଚାଲ, ଆମେ ବି ଦହିବରା ଦୋକାନରେ ଟିକେ ଭିଡ଼ ଜମେଇଦେବା। ଆଉ ଟିଫିନ୍ ତ ସରିଯାଇଛି। ଏବେ ଦାଦା କ'ଣ ମିଠା ଏକା ଆଣିତେ ଯିବ, ହଷ୍ଟେଲରେ ସବୁ ସାର୍ମାନଙ୍କୁ ଦେବ ନା କ'ଣ ଦାଦା? ହଉ, ଜଲ୍ଦି ଜଲ୍ଦି କିଣି ପକା। ଯାଅ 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 ଯାଅ। ତ ଦାଦା ତ ମିଠା କିଣା ସରିଗଲା। ଏବେ ଆମ ପୁରୁଣା ହଷ୍ଟେଲକୁ ଟିକେ ଯିବା, ସେଠି ସାଙ୍ଗମାନଙ୍କ ସହିତ ଟିକେ ଦେଖା ବି ହେଇଯିବ, ନାଇଁ ତ?
ହଁ, ନିହାତି ଯିବା, ସାର୍ ମାନଙ୍କୁ ଟିକେ ମିଠା ଦବା।
ତୁମେ ମିଠା ଦବ, ଆମେ ଟିକେ ସାଙ୍ଗମାନଙ୍କ ପାଖକୁ ପଳେଇବା।
ଦେଖା କରିବା ଆଉ।
ରାମୁ କାକା ଆସିଗଲେ ଗେଟ୍ ଚାବି ଖୋଲିବା ପାଇଁ। ଗେଟ୍ ତ ଚାବି ପଡ଼ିଛି ଯେହେତୁ। ରାମୁ କାକା, କ'ଣ କଥା ତୁମେ?
ହଷ୍ଟେଲର ସେକେଣ୍ଡ ୱାର୍ଡେନ୍।
ହଷ୍ଟେଲର ସେକେଣ୍ଡ ୱାର୍ଡେନ୍ ଏବେ ରୁଷିଆ ଜବ୍ ଛାଡ଼ି ଦେଇଛନ୍ତି। ପ୍ରଦୀପ ଭାଇ ତାଙ୍କ ଖାତା ଏବେ ମେଣ୍ଟେନ୍ କରିବେ। ଯାଅ ଯାଅ ଯାଅ, ଚାବିଟା ଖାଲି ଆଉଛି ଦେହ ପକାନି। ହଉ ଚାଲ, ଆମେ ରୁମ୍କୁ ଯିବା ଚାଲ। ଫାଇନାଲି ଆମ ଚୁଇଁ ଭାଇ ପାଠ ପଢୁଥିଲେ, ଆମକୁ ଦେଖି ଶୋଇ ପଡ଼ିଲେ। କମବ୍ୟାକ୍, 2026ର କମବ୍ୟାକ୍। ଦେଖିବା, ଅଲଗା ରୁମ୍ ଆଡ଼େ ଯିବା। କି ସରିଲା? ଚାଲ ଚାଲ ଚାଲ। ଏଠି ବଙ୍ଗାଳୀ କାହିଁ ଭାଇ? ଏଇଠି ତ ସବୁ ଭାଇ ତ ଏଇଠି। ଆଉ ତୁଷାର ଭାଇ ନୁଚନି ଯାଅ। ସାଇ ଭାଇ ତ ଚାଲିଛି, ସାଇ ଭାଇ ସବୁ, ସାଇ ଭାଇ ମିକ୍ସ। ଆମ ଗଲୁ ଭାଇ ତ ଶୋଇଛି। ଦାଦାକୁ ସବୁ ହ୍ୟାପି ବାର୍ଥଡେ ଜଣେଇଦେଲେ। ଯାହା ହଉ, ଗଣେଶ ଭାଇ ସବୁ ଭଲ? ଯାହା ହଉ, ଏମିତି ଭଲରେ ଥାଅ।
କମବ୍ୟାକ୍ ଚାଲିଛି ନା?
ତୁଷାର ଭାଇ, କିସ କରିବା, ତୁମ ଆଡ଼େ ତ ପଳଉଛୁ ଆଉ ମୁଁ ଆଉ ଯାଇତେ ଚାହୁଁନି, କ୍ୟାମେରା ପଳଉଛୁ ତୁମ ଆଡ଼େ।
ଆଉ ରାହୁଲ ଭାଇ, ସବୁ ଭଲ?
ହଁ, ସବୁ ଭଲ ଭାଇ। ଆଉ କେମିତି ଚାଲିଛି?
ଚାଲିଛି ତମର ସବୁ?
ଭଲ ଖରାପ ସବୁ ମିଶିକି ଚାଲିଛି, କିସ କରିବା? ସବୁ ତ ଅଲଗା ଆଉ।
ଦେହ ପା ଭଲ?
ହଁ, ଭଲ।
ଆଉ ତମ ବ୍ଲଗର ଭାଇ?
କିଏ ଭାଇ?
ବ୍ଲଗର ଭାଇ।
କିଏ ବ୍ଲଗର?
କ୍ୟାମେରା।
କ୍ୟାମେରାମ୍ୟାନ ଘରକୁ ଯାଇଛି ଟିକେ, କ୍ୟାମେରାମ୍ୟାନ ଘରକୁ ଯାଇଛି, କାଲି ଆଇବ। ତୁମେ ତ ରାମକା ରହିଗଲ, ରୋଷେଇ ଫୋଷେଇ ସବୁ ଶିଖିଗଲ।
ହଁ, ରାମକା ପରେ ଟ୍ରେନିଂ ପୁରା ନିଆ
ମତେ କିଛି ପଚାରୁଛନ୍ତି, ଭିଡ଼ିଓରେ ଆସୁନ କେନେ? ମୁଁ କହିଲି ମୁଁ ଛାଡ଼ି ଦେଇଛି, ଝଗଡ଼ା ହେଲା, ଛାଡ଼ି ଦେଇଛି।
ନା ନା ନା, ରାହୁଲ ଭାଇଙ୍କୁ ବିନା ବ୍ଲଗର ସମାଜ ଅଧୁରା।
ଥାଉ। ହଉ, ଦାଦା ତାର ସାର୍ ମାନଙ୍କୁ ମିଠା ଦବ, ତାପରେ ଆମେ ପଳେଇବା। ରାତିର ଭୋଜି କଥା ଦାଦା କହିଛି ନା ନାଇଁ?
ହଁ।
ରାତିର ଭୋଜି ଏକଦମ ମୋବାଇଲ ହବ ନା କଣ ପ୍ରଦୀପ ଦାଦା? ରାତିକା ଭୋଜି ବିଷୟରେ କିଛି କୁହ।
ବିରିୟାନୀ ହବ।
ସବୁ 9ଟା ବେଳକୁ ଯିବେ ଯେମିତି।
ସମସ୍ତେ ବିରିୟାନୀ ହବ ବେଟ ଲାଇଟ୍ ଟିକେ ମାରି।
ଯାହା ହଉ ସେଟା ଛାଡ଼। ରାତିର ଭୋଜିଟା ଭଲ ହବ ତ?
ପୁରା ପୁରା
ଆଉ ଭାଇମାନଙ୍କୁ କେତେବେଳେ ଡାକୁଛ ସବୁ?
ଇନଭାଇଟ୍ କର।
ପଳେଇ ଆସିବେ ସବୁ 8:30 9ଟା ବେଳକୁ ଆଉ।
9ଟା ନେ, ହଁ, 8:30 ବେଳେ ପଳେଇବ। ହଁ, 9ଟା ବେଳେ ଆଇବ। ସାଇ ଭାଇ ରହିଥା ଟିକେ, ବସି ତ ସାରିଛି, ଉଠି ଗଲେ ଆହୁରି ଧୂଳି ହବ।
ଆଜି ଫାର୍ଷ୍ଟ ଟାଇମ ଫୋନରେ କହିଛି, ମାନେ ମୁଁ ତାର କିସ ପାଟିରୁ ଭାଷା।
ଦାଦା ଆଜି ଫାର୍ଷ୍ଟ ଟାଇମ କହିଛି କେନେ? ଏ ଯୋଉ କୋଣାର୍କ ଯାଇଥିଲେ କହିନଥିଲି?
ସେଟା ବହୁତ ସେଟା ଧରି ପକେଇଥିଲି।
ସେଟା ଦାଦାକୁ ମୁଁ ଷ୍ଟାର୍ଟିଂ ର ଭିଡିଓରେ ଆଣିନି।
ଦାଦାଙ୍କ
ଦାଦା ଭୁଲି ଯାଇଛି କେଠି। ଦାଦା ମତେ କହୁଛୁ ରୋଟି ବନ୍ଦ କର ଭିଡିଓ, କେଠି ଯିବା ଆମେ? କୋଣାର୍କ ଯିବା।
ଦାଦାଙ୍କ ମୋର ତାର ଲ ଟିକେ ଶୁଣ, ତାଙ୍କ ଲ ଟିକେ ଶୁଣ।
ହଁ, ପୋଡାର୍ସ ଲ, ପୋଡାର୍ସ ଲ, ପୋଡାର ଥିଓରି ଟିକେ କହିଦିଅ ଭିଉଅର୍ସ ମାନଙ୍କୁ, ପୋଡାର୍ସ ଥିଓରି।
କଣ ଯେ ସବୁ ଦେଇଛନ୍ତି ପଡାର୍ସ ଲ, 3 ଘଣ୍ଟା ମାନେ
ସକାଳେ 3 ଘଣ୍ଟା।
ସକାଳେ 3 ଘଣ୍ଟା, ରାତିରେ 3 ଘଣ୍ଟା।
3 ଘଣ୍ଟା ପାଠ ପଢା। ତାପରେ ତ ଅଛି ଗୋଟେ ଡାଇଲଗ ପାଇଛନ୍ତି, ତୁ କିସଟା ଜାଣିଛୁ ବେ?
In 1936, the scientist Chiranjeev Poddar.
Megastar Chiranjeev Poddar.
Megastar.
Megastar.
ଆଉ ଗୋଟେ କହିଦେ, ମତେ ଯେମିତି ପଚାରେ ମୁଁ ସେମିତି କହିଦେବି, ପୁରା ନାମ ଦିଅ।
ଆପଣ ଯେମିତି ପଚାରେ ସେମିତି କହିଦେବ, ମାନେ ଆପଣ ଯେମିତି ହ୍ୟାପି ବାର୍ଥଡେ ଜଣେଇବେ, ସେ ସେମିତି thank you ଜଣେଇଦବ। ଆପଣ ନାମ ନେବେ।
ନାମ ପୁରା ନାମଟା ନେବେ ନା ଆଉ ପୁରା ଭଲ କି ନାମଟା ନେବେ।
ହଉ ତାହେଲେ ତୁମେ ସାର୍ମାନଙ୍କୁ ମିଠା ଦେଇଦିଅ, ଆମେ ଏଇଠି ବସିଛେ, ଚାଲ ଆଉ।
ତାପରେ ଜୁନିୟର।
ଦେଖିବା ଆମ ରୁମରେ ଏମାନେ ହାଲତ କଣ କରୁଛନ୍ତି।
ବଙ୍ଗାଳୀ ପୁରା କମ୍ପ୍ଲିଟ କରିସାରିଛି।
କିସ ଏ ବେଡ୍ ଫେଡ୍ ସବୁ ଚେଞ୍ଜ କରିଦେଇଛ, ମୋ ବେଡ୍ କୁ ସବୁ ସାଇଡ୍ କରିଦେଇ।
ଭାଇ କରିଛି ସେଟା।
ଛି ଛି ଛି।
ଟପ୍ କରିବ।
ବଙ୍ଗାଳୀ ପରୀକ୍ଷା ପାଇଁ ରେଡି, ଆମେ ଏଠି ହଇରାଣ ଅଛୁ। ତୋ ରୁମ୍ ଭାଇ, ଏଟା ମୋ ରୁମ୍, ଏବେ ବି ଏଟା ମୋ ରୁମ୍। କାଇଁ ଲେଖା କାଇଁ ବେ? ଲେଖା କାଇଁ ଶୁଆ?
ଦେଖ ଦେଖ ଦେଖ, ମୁଁ ଗେମ୍ ଖେଳୁଥିଲି।
ତ ଭାଇ, ମୋ ରୁମ୍, ମୋ ରୁମ୍। ଆଉ ହଷ୍ଟେଲ ସବୁ କାମ ସରିଗଲା?
ସାରଙ୍କ କଥା ହେଲେ ଆଉ।
ଏବେ ମେସ୍ ପଳେଇବା। ସାର୍ ଭଲରେ ଅଛନ୍ତି ତ? ଭଲରେ ଅଛନ୍ତି ନା?
ସାର୍, ଆମେ ପଳେଇବୁ ସାର୍।
ଏକ୍ସପ୍ରେସନ ବୁଝିପାରୁଥିବେ, ନିହାତି ଭଲରେ ଥିବେ ଆଉ।
ତ ଚାଲ ସାର୍, ଆମକୁ
ହଉ, ଚାଲ। ହଉ ଭାଇ, ହଉ ଚାଲ ଆଉ ହଷ୍ଟେଲ ଯିବା, ସେଠି ପୁଣି ଆମର ମିଲ୍ ପଡ଼ିଯାଇଥିବ, ଖିଆଖୁଇ କରିଦେବା। ଫାଇନାଲ ଏବେ ମେସ୍ ପାଖରେ ପହଞ୍ଚି ଯାଇଛୁ। ଏବେ ଭିଡ଼ିଓଟା ଟିକେ ପଜ୍ କରିଦେବା, ଯେତେବେଳେ ଭୋଜି ଆରମ୍ଭ ହେବ, ମାନେ 3ଟା 4ଟା ବେଳେ, ସେତେବେଳେ ଆମେ ଅନ୍ କରିବା। ଏବେ ଟିକେ ଜଣେ ଚିକେନ୍ ଏକା ଦେବା ପାଇଁ ଆସିଛନ୍ତି, ତେଣୁ ଏକାଥରେ ନେଇକି ଆରମ୍ଭ କରିବା। ଏବେ ଟିକେ ଭିଡ଼ିଓ ପଜ୍ରେ ଆପଣ ଭିଡ଼ିଓ ସହିତ ରୁହନ୍ତୁ ଏବଂ ଲାଷ୍ଟ ସହିତ ଏନ୍ଜୟ କରନ୍ତୁ। ଆଜି ଭାଇ ଦିନର ଚିକେନ୍, ରାତିର ଚିକେନ୍, ଆଜି ଦାଦା ଜନ୍ମଦିନ ସ୍ପେଶାଲ। ରାତିରେ ତ ବିରିୟାନୀ, କିନ୍ତୁ ଏଟା ମେସ୍ ତରଫରୁ ଆଉ ନା କ'ଣ ଜ୍ୟୋତି ଭାଇ? ଜ୍ୟୋତି ଭାଇ, କିଛି କହିବ? ରାତି ବେଳୁ କିଛି ନାହିଁ। ଯାହା ହଉ ଆକାଶ, ଦିନ ଚିକେନ ରାତିର ଚିକେନ ଖାଇଯାଅ। ହଁ ସୁବ୍ରତ ଭାଇ, ମୁହଁଟା ବୁଲେଇ ଦେଲ ଯେ। ଭଲ ଭଲ ପିସ୍, ଭଲ ଭଲ ପିସ୍। ଯତେ ହସ ତ ଲକ୍ଷେ। ଦାଦା ଦିନରେ ମାଂସ ଖାଇବା ପାଇଁ ତ ହାଁ ହାଁ ହେଲେଣି, ବାସନ ପୁରା ଘଷିକି ସଫା। ଜନ୍ମଦିନରେ ବାସନ ପୁରା ସଫା କଲେଣି ମାନେ। ଆକାଶ, ତୁମେ ଯା ଖାଇଦିଅ। ଦାଦା, ଦିନର ବି ଚିକେନ, ରାତିରେ ବି ଚିକେନ। ହଉ, ଖାଇବ।
ମୋ ଦିନ।
ହଁ, ତୁମରି ଦିନ। ସୌମ୍ୟ ତ ଏଇନା ହାମ୍ପୁଡ଼ି ହାମ୍ପୁଡ଼ି ଝୋଳ ଖାଇବ ଆଉ ନା କ'ଣ ସୌମ୍ୟ? ଦେଖି କ୍ୱାଣ୍ଟିଟି ହେନେ ଆଉ ଟିକେ ହେନେ ହେଇଥାନ୍ତା ଆଉ ନା କ'ଣ?
ରାତିକି କ୍ୱାଣ୍ଟିଟି ହବ ନା।
ହଉ, ଠିକ୍ ଅଛି, ଆଡ଼ଜଷ୍ଟ କରିଦିଅ, ରାତିରେ ବଢ଼େଇଦେବା। ଓମ୍ ଭାଇ, କିସ ଏତେ ଟେନସନ୍? କିସ ତୁମର ଅସୁବିଧା କିସ?
ପିଆଜ ଆଣିବୁ ଯା।
ପିଆଜ ଆଣିବି?
ହଁ, ଟିକେ ପିଆଜଟା ଆଣି ଦେ, ଧୋଇଦେ ଆଉ।
ହଉ, ଆମେ ବି ଏବେ ନେଇକି ଖାଇବା ନେଇ ଆସିବା। ଆଉ ତ ଦିନ ଚିକେନ, ରାତି ଚିକେନ ପୁରା ଉଡ଼ିଲା ଆଉ ଦାଦା ଜନ୍ମଦିନ ଆଉ। କିନ୍ତୁ ଦିନଟା ମୁଁ ନିଜ ମିଲେ, ରାତିର ଦାଦା ତରଫରୁ ଆଉ ନା କ'ଣ ଦାଦା?
ହଁ, ନିହାତି ନା ଆଉ।
ତା ଜନ୍ମଦିନ ଭାଇ, ତେଣୁ ତାକୁ ଭଲସେ ଦିଅ।
ଦାଦା ଜନ୍ମଦିନରେ ଚିକେନ ଖାଇବା କଥା ନୁହଁ, ତୁମେ ଆମକୁ ଦବ।
ଆଉ ତମକୁ ରାତିର ଦବ ପରା।
କିଛି ଆସିନି।
କିଛି ତାକୁ ଦଉନ ନା?
ଭାଇ, ଛାନିଆ ମାରିଆ ଦବ।
ଖାଲି ତ ଛାନିଆ। ଆଉ ଦାଦାକୁ ଏକ୍ସଟ୍ରା ଦବ, ତା ଜନ୍ମଦିନ ଆଜି। କିସଟା କିସଟା?
ଆଜି ମୋ ଦିନ ପା, ଆଜି ସ୍ପେଶାଲ କରି।
ହଁ, ନିଶ୍ଚୟ ନିଶ୍ଚୟ।
ଆସ।
ଦଉ, ଦିଅ ଦିଅ, ଜଲ୍ଦି ଦିଅ।
ଭୋକ ଲାଗିଲାନି?
ଆଉ ଖେଳୁଛ ତ ସାଙ୍ଗରେ ତୁମେ।
ବାସ୍ ବାସ୍ ବାସ୍, ଏତିକି।
ହଉ ଭାଇ, ଲୋକ ସବୁ ଦେଖୁଛନ୍ତି ଆମ ମେସ୍ ଖାଇବା, ତେଣୁ ଦେଖି ଚାହିଁକି ଦିଅ ହେଲା, ନହେଲେ ଖରାପ କହିଦେନେ ସରିଗଲା, ବୁଡ଼ିଯିବ ବୁଡ଼ିଯିବ ଖରାପ କହିନେ।
କଣ ତ କହିପାରିବନି।
ହଉ ବାସ୍, ଆମକୁ ବି ଚିକେନ୍ ମିଳିଯାଇଛି। ଆକାଶ ଭାଇ ପିଆଜ କାଟି ସାରିଛନ୍ତି, ଏବେ ଆମ ରୁମ୍ରେ ଯାଇ ଖାଇଦେବା। ଆଉ ଆକାଶ ପିଆଜ ଦେଇଦେଲେ, ବାସ୍ ଏବେ ଖାଇବାଟା ଉଡ଼ିବ ଆଉ ନା କ'ଣ ଆକାଶ? ଦିନ ରାତି ଆଜି ବୋବାଲ।
ଆଜି ଖାଲି ଚିକେନ।
ବାସ୍, ଆଜି ହଷ୍ଟେଲରେ ଯେହେତୁ ଚିକେନ୍ ଖାଇବା, ତ ଦେଖିବା ଆଜି ଟେଷ୍ଟଟା ହଷ୍ଟେଲରେ କେମିତି ହେଇଛି। ଓ ସରି, ମୋ ପାଟିରୁ ହଷ୍ଟେଲ ବାହାରି ଯାଉଛି। ଆମେ ଏବେ ମେସ୍ ରହୁଛେ, ଦେଖିବା ମେସ୍ର ଚିକେନଟା କେମିତି ହେଇଛି ଆଜି।
କେମିତି ହେଇଛି ରାହୁଲ ଭାଇ?
ମେସ୍ର ଚିକେନଟା ବଢ଼ିଆ ହେଇଛି। ଆମର ଆଶା ସେ ଭାଇ ରାତିରେ ବିରିୟାନୀଟା ବି ବଢ଼ିଆ କରିବେ। ଦାଦା, ତୁମେ ଏଥର ଖାଅ, ଭିଡ଼ିଓଟା ପଜ୍ କରିଦେବା, ଏକାଥର ଯେତେବେଳେ ଭୋଜି ଷ୍ଟାର୍ଟ ହବ ସେତେବେଳେ ଅନ୍ କରିବା ଭିଡ଼ିଓ ପଜ୍।
ଠିକ ଅଛି, ଠିକ ଅଛି। ତ ଆକାଶ ଭାଇ କିଛି କହିବା ପାଇଁ ଚାହୁଁଛନ୍ତି, କିଛି କୁହ ଆକାଶ ଭାଇ।
ଖାଇବା ବହୁତ ଭଲ, ହଷ୍ଟେଲଠୁ ତ ବହୁତ ଭଲ ଖାଇବା।
ମୁଁ ତ ଭିଡ଼ିଓ ପଜ୍ କରିବି କହୁଥିଲି, କିନ୍ତୁ ଦେଖିନି ଦାଦା ମୁଢ଼ି ଆଣିଲେନି। ମାନେ ମୟୂରଭଞ୍ଜ ସ୍ପେଶାଲ ଯେହେତୁ ଲାଷ୍ଟ ମାଂସ ମୁଢ଼ିଟା ହେବ, ଏତେ ପର୍ଯ୍ୟନ୍ତ ଆମର ପେସେନ୍ସ ନାହିଁ। ତେଣୁ ଆପଣ ଭିଡ଼ିଓ ସହିତ ରୁହନ୍ତୁ ଏବଂ ଲାଷ୍ଟ ଏନ୍ଜୟ କରନ୍ତୁ। ଆମେ ଏକାଥର ଭୋଜି ଟାଇମ୍ରେ ଆଣିବା ନା କ'ଣ ଦାଦା? ବାସ୍। ତ ସେ ରୁଷିଆ ଭାଇ ଯେହେତୁ କହିଥିଲେ ସେ ଆସିନେ ସବୁ କାମ କରିଦେବେ, କେବଳ ଆମର ଗୋଟେ କାମ ହେଲା ଆଳୁ ଏକା ଛଡ଼େଇଦେବା, ଆଳୁ ଚୋପା ଛଡ଼େଇଦେବା, ପିଆଜ ଚୋପା ଛଡ଼େଇଦେବା, ଆଉ ସବୁ କାଟାକୁଟି ରୋଷେଇ ସବୁ ତାଙ୍କର। ତେଣୁ ତ ଆଳୁ ଛଡ଼େଇବା ପାଇଁ କୁହାହେଇଛି, ଦେଖାଯାଉ କ'ଣ କରୁଛନ୍ତି ଛୁଆମାନେ। ଆଉ ୱାଓ, ନାଇସ୍। ପିଲାମାନେ ଏଠି ଆଳୁ ପିଆଜ ସବୁ ଛଡ଼େଇ ସାରିଲେଣି, ସବୁ ଛଡ଼େଇ ସାରିଛନ୍ତି, ସେଇଥିପାଇଁ ଏଠି ବସିକି ସବୁ ଖେଳୁଛନ୍ତି। ଯାହା ହଉ, ଦାଦା ଆଡ଼େ, ଦାଦା ଆଡ଼େ କିସ, ଦାଦା ତ ଛାଡ଼, ବର୍ଥଡେ ବୟ ଭାଇମାନେ ଏଠି ସମୟ ସତ୍ୟ ଥାଉ। ଆସ ଆସ ଆସ। ଭାଲୁକୁ ତ ଆଳୁ ଛଡ଼େଇତେ କହିଲା ବେଳେ ତା ନିଦ ବାଡ଼ିଗଲା। ହ୍ୟାଲୋ ସୋ ମାସ ଟିକେ ଆଳୁ ପିଆଜ ଛଡ଼େଇବା ଆସ। ବୁଢ଼ୀକି ଶୋଇଛି। ଆକାଶ ଭାଇ ଯାଉ କାମ ଷ୍ଟାର୍ଟ କରିସାରିଲେଣି। ଜଲ୍ଦି ଜଲ୍ଦି।
ଆମେ ଅଛୁ ନା, ସବୁ ହେଲ୍ପ କରିଦେବା।
କ'ଣ କହିଲ, କ'ଣ କହିଲ?
ଦାଦା ଖାଲି ଚିନ୍ତା କରୁଛୁ।
ହଁ, ତାପରେ?
ଆମେ ଅଛୁ, ସବୁ ହେଲ୍ପ କରିଦେବା।
ଠିକ ଅଛି। ଭାଇମାନଙ୍କର ଖେଳ ସରିଗଲା, ଏବେ ସମସ୍ତେ ଲାଗି ପଡୁଛନ୍ତି ପିଆଜ ଆଳୁ ଛଡ଼େଇବାରେ ନା କ'ଣ? ଓମ୍ ଭାଇ, ନିଦରୁ ଉଠିକି ଆଇଲ, କ'ଣ କହିବ କୁହ?
ମୁଁ କହିବାକୁ ଚାହୁଁଛି କି ଯେହେତୁ ଆଜି ଦାଦାର ବର୍ଥଡେ, ସେଥିପାଇଁ ସବୁ ଲାଗି ପଡିଛୁ।
ବାସ୍।
ବିରିୟାନୀ ବର୍ଥଡେ।
ଯେଟା କହିଲେ ବି ହବ।
ଖାଲି ତ ହଁ ହଁ। ଆଉ ଦାଦା ତ ପୁରା ବ୍ୟସ୍ତ, ମନ ଖୁସି ମାନେ ଦାଦା ତ ଦାଦା ଜନ୍ମଦିନ। ଆଉ କାଟିବାର କିଛି ନାହିଁ, ଖାଲି ଛଡ଼େଇ ଦିଅ। ସେ ଭାଇ ଆଇନେ ସେ ତାଙ୍କର ସବୁ କରିଦେବେ। କାମ ସରିଗଲା, ଯାହା ହଉ। ସମୟ ଲାଗି ପଡ଼, ଖେଳ ଲାଗି ପଡ଼। ଫାଇନାଲି କାମ ତ ସରିଯାଇଛି। ତ ଆମେ ଭାଇ କହିଲେ ଚାଉଳଟା ଭିଜେଇ ଦେଇତେ କହିଲେ ପାଣିରେ, ଆଉ ବିଲାତି ଆଇନେ ସିଏ ତାଙ୍କର ବୁଝିବେ। ଆମେ ଆଳୁ ଆଉ ପିଆଜ ସବୁ ଛଡ଼େଇ ଦେଇଛୁ। କାମ ଷ୍ଟାର୍ଟ, ଭାଇ ଆଇନେ ଷ୍ଟାର୍ଟ କରିବେ। ଆଉ ଚାଉଳ ସବୁ ହେଇଗଲା। ଏଇଟା କରିଦିଅ ତ।
ଏଗୁଡ଼ା ଭାଇ ଧୋଇ ଆଣିବୁ।
ସେଟା।
ଏଇଟା ଭାଇ ମ୍ୟାରିନେଟ୍ ପାଇଁ ପୁରା ଷ୍ଟାର୍ଟ କରିଦେଇଛନ୍ତି ଗୋଳେଇବା।
ରେଡ଼ି।
क्यों, आप दोगे क्या? आप भर दोगे क्या इधर? भरना नहीं क्या होगा? ओके, क्या लगा आप ज्वाइन कर लीजिए, पता चल जाएगा। कितनी बार बताऊँ यार, आपको मेरा व्हाट्सएप नंबर मिल जाएगा, आप मुझसे बात कर सकते हो, व्हाट्सएप पे ही होगा। ठीक है, चलो आज तो किसी प्रोजेक्ट करो, बहुत दिन हो गए इस प्रोजेक्ट में किया। अच्छा पहले सुलझा के अच्छा चलो एक साथ कैसे खाने मिल जाए तो अच्छा छूट जाएगा ना हमारा, तो इतना साल बाद तो आया है, ये भाग जाएगा। अच्छा भी लग जाएगा।
ଏଇଠି ଆମର ପୁରା ମ୍ୟାରିନେଟ୍ ରେଡ଼ି ହେଇଗଲାଣି।
ଚାଉଳ ତ ଆମେ ପାଣିରେ ବତୁରେଇ ଦେଇଛେ। ଭାଇ ସେପଟେ ପିଆଜ କାଟୁଛନ୍ତି। ଏଠି ଏପଟେ ପିଆଜ ପୁରା କାଟା ହେଇକି ଅଛି। ତଳେ ବିରିୟାନୀ ମସଲା ପାଇଁ ଚାଲିଛି ପୁରା। ଏପଟେ ଆମର ଚାଉଳ ବତୁରା ହେଇକି ଅଛି, ଭାଇ ଆମର ପିଆଜ କାଟୁଛନ୍ତି। ଏପଟେ ତ ଆଳୁ ଛାଙ୍କା ଚାଲିଛି। ଆଉ ଆଜି ବିରିୟାନୀଟା ଭଲସେ ହବ ତ? ବାସ୍।
ଆଉ ନା ଆଉ
ଦାଦା, ଦାଦା, ଏଠି ଲେମ୍ବୁ ଆହୁରି ପକା, ଲେମ୍ବୁ ପକା ତ, ପଡୁ ପଡୁ, ଲେମ୍ବୁ ପକା ତୁ। ଏଠି ତ ପିଆଜ ଭାଇ ମାଂସ ପାଇଁ ଚାଲିଛି। ଆଉ ପକା ଭଲସେ ଭଲସେ, ବାସ୍।
ସବୁ ଝୋଳ ପାଣି ବାହାର କରିବନି।
ଫାଇନାଲି ଆକାଶ ଆମର ଭାତ କାଟୁଛନ୍ତି। ଭାତ, ରାଇସ୍, ମୁଁ ଓଡ଼ିଆରେ କହିନି, ଭାତ ରାଇସ୍ ଏକା କଥା।
This is rice.
ସେପଟେ ତ ଚିକେନ୍ ପାଇଁ ଚାଲିଛି।
These are only.
ନା ଭାଇ, ମୁଁ କିଛି ଭୁଲ କହିନି? ଭାତ ଭୁଲ ନା? ଆମ ଓଡ଼ିଆ ପରା ଭାତ ବାସ୍। ଲାଷ୍ଟ ଆକାଶ ଦ୍ୱାରା ହେଲାନି, ଦାଦା ଆମର ଚାଉଳ କାଢ଼ିଲା ଆଉ।
ଆକାଶ 70।
ର, ତୁ ଚାଉଳ କାଢ, ଏଠି ଆମର ଚିକେନ ପାଇଁ ଚାଲିଲାଣି। ଆଉ ତୁ ଭାଇ ପୁରା ଜୋରସୋର ଲାଗି ପଡୁଛନ୍ତି ଚିକେନ ପାଇଁ। ଓ ଓମ୍, ହେଭି ଦେଖାଯାଉଛି ନା ଚିକେନଟା?
କାଡ଼େ ମୋଡ଼ ନ
ମାନେ ଚିକେନ ନା, ସିଏ କହିଲା ଲୋକ ଚିହ୍ନିଛନ୍ତି, ଭଏସ ଜାଣିପାରିବେ।
ଚିକେନ କଲର ଦେଖି ଜଣା ପଡୁଛି ଚିକେନ କେମିତି ହେଇଥିବ।
ବାସ୍, ତାପରେ ତ ସେଇ ରାଇସ୍ ତ ଅଛି, ଆଉ ଦମଟା ଦିଆଯିବ। ଆମେ ତ ଡମା ନେଇ ଆସିଛେ।
ଲେଗ ପିସ୍ ଭାଇ କଥା କେତେ ବେଳେ?
ତ ଫାଇନାଲି ଆମର ଏଇ ଲେଗ ପିସ୍ ପଡ଼ିଗଲା। ଲେଗ ପିସ୍ର ଶୁଭାରମ୍ଭ। ତାପରେ ଭାଇ କିଏ ପିସ୍ ପଡ଼ିବ? ନର୍ମାଲ ସବୁ ମିଶେଇ ମିଶେଇ ପକେଇ ଦିଅ। ଆଉ ମିଶେଇ ଗଲେ କୋଉଠି? ବାସ୍।
କାମ
ଦାଦା ଖାଲି ଠିଆ ହେଇକି ଚାହିଁଛି, ଆଖି ଗଳେଇକି ଦେଖୁଛି। ପାଣି ସରିଯାଇଛି।
ପାଣି ସକାଳେ ଥିଲା, ଏବେ ସରିଯାଇଛି। କି ପାଣି ସରିଯାଉଛି?
କଲ୍ କର, କଲ୍ କର, କଲ୍ କର। ଆକାଶ ସହିତ ଧରିକି ଠିଆ ହେଇଛନ୍ତି। ପିଆଜ ସରିଯାଉଛୁ ଆଉ।
ଭାଇ ଧୋଇଦେଲି।
ଏବେ ଆମ ରାଇସ୍ ପଡ଼ିଲା, ତାପରେ ତ ଦମଟା ଦିଆଯିବ। ଆଉ ଏ କେତେ ସମୟ ପରେ କାଟାଯିବ ଏଇଟା?
ନା।
ଅଧଘଣ୍ଟା। ଅଧଘଣ୍ଟା ପରେ ଆଉ ଜଣେ ଭାଇ ଆଇବେ, ସେ କାଟିଦେବେ। ତାପରେ ତ ଆମେ ଆମ ରାତିରେ ବାଢ଼ିବା ଆଉ।
ଦେଖିକି ତ ମନ ପୁରା ପେଟ ପୁରି ହେଲାଣି ଆଉ।
କିଏ କିଏ ଆମ ଘରରେ କିଏ ଉପସ୍ଥିତ? ତାକୁ ଏଇଠି ମୁହଁଟା ଦେଖାଅ। ଯା ହଉ, ନହେଲେ ଏଇଭଳିଆ କଥାବାର୍ତ୍ତା ନହେଲେ ଆଉ ଆମର କିଏ କହିବ? ମିଷ୍ଟର କେଉଁଝର। ଖାଲି ଆମର ସବୁ ପ୍ରିପାରେସନ୍ ସରିଗଲା। ଏବେ ଢାଙ୍କୁଣୀଟା ଦିଆଯିବ, ତାପରେ ଦମଟା ହବ।
ସେ ଡବାଟା ସେଇଠି ରଖିଦବ।
ତ ଫାଇନାଲି ଆମର ସବୁ ପ୍ୟାକିଂ ସରିଯାଇଛି। ରାଇତା ଆମେ ବନେଇ ଦେଇଛେ। ଭାଇମାନେ ସବୁ ଆସିଯାଇଛନ୍ତି, ଭାଇମାନଙ୍କ ସବୁ ଦେଖା ହବ, ଚାଲନ୍ତୁ। ତ ଦେଖନ୍ତୁ, ସବୁ ଆସିଯାଇଛନ୍ତି। ହେଇ ଗଣେଶ ଭାଇ ମେସ୍କୁ ଆସିଯାଇଛନ୍ତି। ଗଣେଶ ଭାଇ, ଗବଲୁ, ହେଇ ରାମୁ କାକା, ଆପଣମାନଙ୍କର ପ୍ରିୟର ରାମୁ କାକା। ରାମକା, ଜଲ୍ଦି ଷ୍ଟାର୍ଟ କର, କାହିଁକିନା ତୁ ମୋରି ଲେଟ୍।
ଜଲ୍ଦି ଷ୍ଟାର୍ଟ ହେଇଯିବ, କାରଣ 9:30 ବେଳକୁ ଆପଣ ଜାଣିଛନ୍ତି କଣ। ବେଶୀ ଲେଟ୍ କରନି।
ଚାଲ ଶୀଘ୍ର।
ଜଲ୍ଦି ଦାଦା, ଜଲ୍ଦି ବାହାରିକି ଆସ। ଏଇ ଜଲ୍ଦି ଆସ, ଜଲ୍ଦି ଆସ ବଙ୍ଗାଳୀ, ଜଲ୍ଦି।
ଆଜି ଆପଣ ଦେଖିବେ ଦାଦା କଣ ପାଇଁ ନୂଆ।
ଏଇ ଜଲ୍ଦି ଆସ, ଏଇ ଜଲ୍ଦି ଆସ, ଜଲ୍ଦି ଆସ। ଏ ନାଗିନଟା ପରେ।
ଚଲ ଚଲ, ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି। ଫାଇନାଲି ଏଠି ଦାଦା ତା ନିଜ ଜନ୍ମଦିନ ନିଜେ ସବୁ ଆରେଞ୍ଜମେଣ୍ଟ କରୁଛୁ। ରାମ କାକା ଆସିଯାଇଛନ୍ତି ତା ସହିତ।
ଦାଦା ଭଲ, ମୁଁ ଦାଦା କହିପାରିବି।
ଦି ଜଣ ଦେଖନ୍ତୁ, ଦି ଜଣଙ୍କ ମଧ୍ୟରେ ଭଲ ପାଇବା। ସବୁ ରେଡି କରିଦିଅ।
ଯେହେତୁ ସଣ୍ଡେ ଦାଦାଙ୍କ ବର୍ଥଡେ।
ବେଶୀ କଥା ନାହିଁ, ଇଚ୍ଛା ଜଲ୍ଦି ବାସ୍।
ଆଜି ପୁରା ମାହୋଲ ହେଭି। Finally cake reveal. ଭାଇ, ଆଉ ଟିକେ ପାଖକୁ ଆସୁନ, କେ ଦୂରକୁ ଯାଉଛୁ ଭାଇ? ଏ ଇଆଡ଼କୁ ଆସ, ଇଆଡ଼କୁ ଆସ, ଇଆଡ଼େ କେଣ? ଦା ଦା ଖସି ପଡ଼ିବ ବେ। ସବୁ ସାଙ୍ଗମାନେ ଯେହେତୁ ଆସୁଛନ୍ତି, ଆପଣମାନେ ମାହୋଲଟା ଦେଖିପାରୁଥିବେ, ପୁରା ହେଭି।
ଚଳିବ।
ଚଳିବ। ପ୍ରଦୀପ, ଯା ଯା। ରାମୁ କାକା। ଗଲୁ ଛୁଆ।
ରାହୁଲ, ରାହୁଲ।
ପିପି ବିରିୟାନୀ ବାଲା।
ବି ଫାର୍ମ ବିରିୟାନୀ ବାଲା।
ପିପି ବିରିୟାନୀ ବାଲା।
ଶୁଭମ ଭବିଷ୍ୟତ।
ପି ନୁହଁ, ଆରପି। ଭବିଷ୍ୟତ ବିଲରେ।
ବାସ୍।
ଆମେ ମାନେ ବିରିୟାନୀ ଦୋକାନ ବି ହବନି।
ଆଉ ସବୁ ଡାକ।
ଆସ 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 ଆସ।
ଯିଏ ଆସିଲେ ଆସିଲେ।
ସବୁ ଆସ, ସବୁ ଦେଖାଅ। ଜଣେ ଏଠି ପକେଇଛି ଜଣେ।
ଯିଏ ପକେଇଛି ତାର ତୁ ପକେଇଦେ। ଆରାମସେ ଆରାମସେ।
ଭାଲୁକୁ ଦେ ସେଇ ତଳ ପିସ୍।
ବ୍ରେଷ୍ଟ ପିସ୍ ଟା ଟିକେ
ତୁ ଏଇଠି ବସି ଖା।
ଜଣେ ସେ ଇଏ ଦିଅ।
ପିସ୍ ଦିଆ ଦରକାର ନାହିଁ।
ଏଇଠି ବସି
ରାଇତା ଜଣେ ଦିଅ।
ଭାଲୁ ତୋ ଦେ।
ତାଟିଆଟା ଉଠା।
ଏ ରାଇତା ନେବୁନି?
ଜଣେ ସେପଟେ।
ଏଇଆଡେ ଥିଲୁ ବା, ପଳେଇଲୁନି। ଲଙ୍କା ଲଙ୍କା।
ଏଇଠି ଖାଉ। ହଁ, ମାନେ ସାଇଡ୍
ତଳେ
ସେଇଟା ସବୁ ଉଠେଇବେ।
ଭାଲୁ, ଭାଲୁ ଟ୍ରେରେ ମୋର ଦେଇଦେ ରାଇତାଟା। ମତେ ଗୋଟେ ଜାଗା ହବନି।
ହଁ, ଯାହା କରୁଛୁ।
କାହିଁକିନା ସମୟରେ ବି ମୁଁ ଖାଇବି ହେଇଗଲା।
ଜ୍ୟୋତି ଭାଇ ଟିକେ ପଚାର।
ବିରିୟାନୀ ପୁରା ବୋବାଲ।
ରାହୁଲ ଭାଇ, ତୁମକୁ ପଚାରିଥିଲି କି?
ନ ପଚାରିନି କିଛି, ତୁ ତ କ୍ୱେଶ୍ଚନ ଜାଣିନୁ, ମୁଁ ଆନ୍ସର କହିଦେନି। ଆଉ କିଛି ଉଲ୍ଟା ଖାଇଥିଲି ଶଳା ଲାଗି।
ରାହୁଲ ଭାଇ, ବିରିୟାନୀ କେମିତି ହେଇଛି?
ଏକଦମ ବୋବାଲ। ଜ୍ୟୋତି ଭାଇ ପଚାର।
ଆଉ ଜ୍ୟୋତି ଭାଇ କହିବେ ବିରିୟାନୀ କେମିତି ହେଇଛି। ତେଜପତ୍ର ଦେଖେଇଲେ।
ତେଜପତ୍ର ଛାଡ଼ିଦେଲେ ବିରିୟାନୀ ବୋବାଲ।
ବୋବାଲ ବାସ୍।
ବସନ୍ତ ଭାଇ।
ବସନ୍ତ ଭାଇ, କୁହ କେମିତି ହେଇଛି?
କଣ୍ଟା ଗୁଡ଼ା ଦେଖିକି ଟିକେ ଜାଣିପାରୁଥିବ, ଆଉ କିସ କହିବା ଆମେ।
ବାସ୍।
ସେଇଥିରୁ ଜାଣିପାରୁଥିବେ ଯେ ବିରିୟାନୀଟି କେମିତି ଟେଷ୍ଟ ହେଇଛି।
ମୋ ଆଡ଼କୁ ବୁଲା, ମୋ ଆଡ଼କୁ ବୁଲା।
ବାର୍ଥଡେ ବୟ ତୁ ପଚାର।
ଏବେ ଆମେ ବର୍ଥଡେ ବୟ କହିବେ କେମିତି କେମିତି ହେଇଛି ଖାଇବା।
ଏଇ ଯେ ଟିଙ୍ଗ ଟିଙ୍ଗ ଲେଗ ପିସ୍।
ଏ ଲେଗ ପିସ୍ ରକମ ତ ଲାଗୁନି।
ଟିଙ୍ଗ ଟିଙ୍ଗ, ଏ ଲେଗ ପିସ୍ ଟାକୁ ଅଧା ଖଣ୍ଡିଆ କରିଦିଆଯାଇଛି ବା। ପୁରା ଝାକାସ, ପୁରା ଝାକାସ।
ହେଲା ଆଉ ତାହେଲେ।
କୁକୁର ପେଳା।
ତମ ପେଟ ଦେଖି ଜଣା ପଡୁଛି କେତେ ଖାଇଛ।
ପେଟ, ମୋ ପେଟ ତ ଦେଖିଲେ ପୁରା ମେଲେଇ ଦେଇଥିବ ମୋ ପେଟ।
ପଜ କରୁନ, ପଜ କରୁନ।
ହଉ।
ବେଇ।
ଆଉ ଆକାଶ, କେମିତି ହେଇଛି ବିରିୟାନୀ?
ତାକୁ ଭଲ ହିଁ ଲାଗିଥିବ, କାହିଁକିନା ଦାଦା ଜନ୍ମଦିନ ପାର୍ଟି ପରା।
ସୁପର ହେଇଛି ତ?
ହଉ ଓମ୍।
ହଁ ରାହୁଲ ଭାଇ, କୁହ।
ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା।
ଠିକ ଅଛି।
ଦାଦା ଜନ୍ମଦିନ ଯେହେତୁ, ସମସ୍ତେ ଆପଣ କମେଣ୍ଟ ଲେଖିଦେବେ ହ୍ୟାପି ବାର୍ଥଡେ ଦାଦା।
ଠିକ ଅଛି।
ଦାଦା, ଆଉ କିଛି କହିବ ଲାଷ୍ଟକୁ?
ଆଉ କଣ କହିବା, ସମସ୍ତେ ଏନ୍ଜୟ କରିଲେ, ଏତିକି ଖୁସି। ଯେଟା ଚାହୁଁଥିଲି ସେଟା ହେଲା, ଏତିକି ଭଲ ଲାଗିଲା। ଆଉ ଭାଇମାନେ ସମସ୍ତେ ବସିଛନ୍ତି, ବଡ଼ ଭାଇମାନେ।
ଠିକ ଅଛି ଭାଇ।
ଦାଦାର କଲ୍ ଆସିଗଲାଣି।
Yes sir, okay sir.
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ ତ, ଠାକୁରଙ୍କ ନାଁଟା ଏଡ୍ କରିବେ ନା, ଆଇଁଷ ଖାଉଛେ। ରହିଲି।